ଦେଖନ୍ତୁ, ହାଜତ ଭିତରେ ହାଜତ ମୃତ୍ୟୁ ହେଉ, ହାଜତ ନିର୍ଯାତନା ହେଉ, ହାଜତରେ ସୁଇସାଇଡ଼ ଆଟେମ୍ପ୍ଟ ହେଉ, ଏ ବାବଦରେ 10 ବର୍ଷ ତଳେ ରାଜ୍ୟ ସରକାର ଗୋଟେ ଇନକ୍ୱାରି କମିଟି ବସେଇଥିଲେ, ଯେଉଁଥିରେ କି ଆମର ଜଜ୍ ଯିଏ ଥିଲେ ମହେନ୍ଦ୍ର ପଟ୍ଟନାୟକ, ସେ ତା'ର ଇନକ୍ୱାରି କମିଟିର ଅଧ୍ୟକ୍ଷ ଥିଲେ। ସେ ଗୋଟେ ରିପୋର୍ଟ ସରକାରଙ୍କୁ ଦେଇଥିଲେ ଯେ ସେ ରିପୋର୍ଟ ଅନୁଯାୟୀ ହାଜତଟା ଅଫିସଠାରୁ କେତେ ଡିଷ୍ଟାନ୍ସରେ ରହିବ, ଭିଜିବୁଲ୍ ହେବ ନା ନାହିଁ, ତା ହାଜତ ଭିତରେ କଥା ଅଡ଼ିଏବୁଲ୍ ହେବ ନା ନାହିଁ, ଆଉ ସେଠି CCTV ଲାଗିପାରିବ ନାହିଁ, ୟା ଉପରେ ଗୋଟେ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟ ଅନୁଯାୟୀ ବହୁତ ଥାନାରେ ଏ କାର୍ଯ୍ୟକାରୀ ହେଇଛି। ଏଇଟା କାର୍ଯ୍ୟକାରୀ ହେଇଛି। ସେତେବେଳେ ଗୋଟେ ଶହୀଦନଗର ଥାନାରେ ଗୋଟେ ହାଜତ ମୃତ୍ୟୁ ହେଇଥିଲା, ତାରି ଉପରେ ରିପୋର୍ଟ ହେଇକିରି କାର୍ଯ୍ୟକାରୀ ହେଇଛି। ଯଦି ଏଭଳିଆ ଘଟଣା ଘଟିଥାଏ, ଗୋଟେ ଲୋକ ଯଦି ହାଜତ ଭିତରେ ଥିବା ଗାଧୁଆ ଘର ଭିତରେ ଯଦି ଏଇଭଳିଆ ଆଟେମ୍ପ୍ଟ ନେଇଥିବ, ନିଶ୍ଚିନ୍ତ କିଛି ୱିପନ୍ସ ଅଫେନ୍ସ ନେଇଥିବ, ଯିଏ ହାତ କାଟିଥିବ କି ବେକ କାଟିଥିବ କି ଶିରା ପରିଶିରା କାଟିଥିବ। ତେଣୁ ଏଇଟା ଦେଖିବା ଦାୟିତ୍ୱ ହେଉଛି ପୋଲିସର। ପୋଲିସ ଯଦି CCTV ଲାଗିଥିବ, ତାହେଲେ ସେ ନିଜକୁ ୱାଚ୍ କରୁଥିବେ। ଯଦି CCTV ନ ଲାଗିଥିବ ମଧ୍ୟ, ସେଇ କନେଷ୍ଟବଳ ଯେଉଁ ଦାୟିତ୍ୱରେ ଅଛି କି ଯେଉଁ ଅଫିସର ସେ ଦାୟିତ୍ୱ ହାଜତ ଦାୟିତ୍ୱରେ ଅଛି, ଦାୟିତ୍ୱ ହେଉଛି ନେଗ୍ଲିଜେନ୍ସି, ତାଙ୍କର ଡ୍ୟୁଟି କରିଛନ୍ତି। ସୋ ଏଇଟା କୌଣସି ଲୋକକୁ ହାଜତକୁ ପଠାଇବା ପୂର୍ବରୁ କେଉଁ କେଉଁ ଭାବରେ ଡ୍ରେସ୍ ସେ ପିନ୍ଧିକି ଯିବ, ସେଥିରେ ସେ ଆହତ ହେଇପାରିବ ନାହିଁ, ସେଥିରେ ସେ ଆତ୍ମହତ୍ୟା କରିପାରିବ ନାହିଁ, ଏଗୁଡ଼ା ଖୋଲିକି ହାଜତ ଭିତରୁ ପଠାଯାଏ। ଯଦି ଏଭଳିଆ ନେଇଛି, ହାତରେ ନେଇକି ନିଜର ହାତ କାଟିଛି, ନିଜର ଶରୀରରେ କାଟିଛି, ତାହେଲେ ଏଇଟା ସିଏ ତା ସହିତ କୌଣସି ଅଫେନ୍ସ ଅଛି, ଯେଉଁଟାକି ହାଜତ ଭିତରେ ପୁରେଇବା ପୂର୍ବରୁ ସେ ଯିଏ ପୁରେଇଛି, ଯିଏ ରେଜିଷ୍ଟର ମେଣ୍ଟେନ୍ କରିଛି, ସେ ନେଗ୍ଲିଜେନ୍ସି କରିଛି। ଯେଉଁ ତାର ଯେଉଁ ଡ୍ୟୁଟି ଥିଲା, ହାଜତକୁ ପଠାଇବା ପୂର୍ବରୁ ଯେଉଁ କାର୍ଯ୍ୟ ଦେଖିବା କଥା ସେଇଟା କରିନାହିଁ। ତେଣୁ ସେଥିରେ ପୁରା ସମ୍ପୂର୍ଣ୍ଣ ଯଦି ସେ ଆହତ ହେଇଥାଏ, ନିଜକୁ ନିଜ ଆତ୍ମହତ୍ୟା ସୁଇସାଇଡ଼ ଆଟେମ୍ପ୍ଟ ନେଇଥାଏ, ସେଥିପାଇଁ ପୋଲିସ ଦାୟୀ। ଯେଉଁ କାର୍ଯ୍ୟରତ ଅଫିସର ଥିଲେ କି କାର୍ଯ୍ୟରତ ଅନ୍ୟ ଷ୍ଟାଫ୍ ଥିଲେ, ସେମାନେ କମ୍ପ୍ଲିଟଲି ଦାୟୀ ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଇଟା ତ ଦେଖିବା ଦାୟିତ୍ୱ। ସେ ଯଦି ଦେଖିକି ସବୁଠୁ ଭେରିଫିକେସନ୍ କରି ତା ଭିତରୁ ଦେଇଥିଲେ, ତାହେଲେ ହାଜତ ଭିତରେ ଯେଉଁ ଗାଧୁଆଘର ଅଛି ସେଥିରେ ଆସିବ କେଉଁଠୁ? କାଚ ହେଉ କି କଣ୍ଟା ହେଉ କିମ୍ବା ଆପଣଙ୍କର କୌଣସି ଲୁହା ହେଉ କି ଲୁହା ଆଙ୍ଗେଲ ହେଉ, ଏଭଳିଆ କିଛି ଯଦି ଜିନିଷ ହାଜତରେ ଥିଲା, ତାହେଲେ ଆକୁ ପୁରେଇଛନ୍ତି। ସିଏ ବୋଧେ ଗୋଟେ ଇଏ ଟେନସନରେ ଆପଣଙ୍କର ପ୍ରେସରାଇଜ ହେଇକିରି ଆଉ ଲଜ୍ଜା ଇଏ ଫିଲ୍ କରିକିରି ଯଦି ଏଇ ଜିନିଷ କରିଥାଏ, ତାହେଲେ ପ୍ରଥମ ଡ୍ୟୁଟି ଯଦି ହାଜତକୁ ଆପଣ ବାଥରୁମ୍ ହଉ କି ହାଜତ ହଉ, ଆପଣ କ୍ଲିନ୍ କରିନାହାନ୍ତି, ଆପଣ ଭେରିଫିକେସନ୍ କରିନାହାନ୍ତି, ଆପଣ ତାକୁ ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରିଛନ୍ତି, ଯାହାଫଳରେ ସେ ଲୋକଟା ଆଜି ଆଟେମ୍ପ୍ଟ ଟୁ ସୁଇସାଇଡ଼ କେସ୍ରେ ସଫର ହେଇକି ହସ୍ପିଟାଲାଇଜ୍ ହେଇଛି। ସୋ ଏ ଦାୟିତ୍ୱ ହେଉଛି ଯିଏ ହାଜତ ଦାୟିତ୍ୱ ରହୁଛି, ସେ IIC ହୁଅନ୍ତୁ, ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ IIC ହୁଅନ୍ତୁ କିମ୍ବା ତାଙ୍କ ଅଲଗା ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେଉଁ କନେଷ୍ଟବଳ ଦାୟିତ୍ୱରେ ଅଛି ଭେରିଫିକେସନ୍ କରିବା, ସେ ଏମାନେ ସବୁ ଦାୟୀ ଅଛନ୍ତି। ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉଚ୍ଚ କର୍ତ୍ତୃପକ୍ଷ କରିବା ଦରକାର ହେଉଛି। ଯଦି ଏବେ ନ କରିବେ, ଆଗକୁ ଭବିଷ୍ୟତକୁ ମଧ୍ୟ ଏଭଳିଆ ସୁଇସାଇଡ଼ ଆଟେମ୍ପ୍ଟ ବହୁତ ଲୋକ କରିବାର ସମ୍ଭାବନା ଅଛି।